ବର୍ତ୍ତମାନ ସମୟରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି ଯେ କାହିଁକି ପ୍ରକୃତରେ ଦୁର୍ଘଟଣା ଘଟୁଛି। ମହାରାଜା ବସ୍ ଦୁର୍ଘଟଣା ହେଉ କିମ୍ବା ପରବର୍ତ୍ତୀ ସମୟରେ ତୁକୁଡ଼ା ନିକଟରେ ପୁଣି ଏକ ବସ୍ର ଦୁର୍ଘଟଣା, ଏହାରି ଭିତରେ ଦେଓଗଡ଼ ଗୈଲ ଘାଟିରେ ମଧ୍ୟ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ବିପଦରେ କାହିଁକି ଗାଡ଼ି ଚାଳନା ହେଉଛି? ଦ୍ରୁତ ଗତି ଚାଳନାରେ ଏବଂ ମଦ୍ୟପାନ ଯୋଗୁଁ ଅଧିକ ଦୁର୍ଘଟଣା ଘଟୁଛି। ଇଏ ହେଉଛି ପ୍ରଥମ ତଥ୍ୟ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 98% ଦୁର୍ଘଟଣା ପାଇଁ ଡ୍ରାଇଭରମାନଙ୍କୁ ଦାୟୀ କରାଯାଇଛି। ରାଜ୍ୟ ସଚିବାଳୟରେ ଆଜି ପରିବହନ ବିଭାଗର ସମୀକ୍ଷା ପରେ ଏ ତଥ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି କି ଡ୍ରାଇଭରଙ୍କର ଭୁଲ ରହୁଛି। 63% ଦୁର୍ଘଟଣାରେ ଗାଡ଼ି ଚାଳକଙ୍କ ବୟସ 21ରୁ 44 ବର୍ଷ, ଅର୍ଥାତ୍ ଯୁବ ଡ୍ରାଇଭରମାନେ ବା ଯୁବ ଗାଡ଼ି ଚାଳକମାନଙ୍କର ବେପରୁଆ ଗାଡ଼ି ଚାଳନା ସାମ୍ନାକୁ ଆସୁଛି ଏବଂ ତା ସାଙ୍ଗକୁ ମଦ୍ୟପାନ କରି ଗାଡ଼ି ଚଳାଉଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଦ୍ରୁତ ଗତି ଯୋଗୁଁ ଯଦି ଆମେ ପୁରା ଫୋକସ୍ କରିବା, 39% ଦୁର୍ଘଟଣା ଘଟୁଛି। ଅର୍ଥାତ୍ 98% ଦୁର୍ଘଟଣା ମଦ୍ୟପାନ ଯୋଗୁଁ ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଘଟୁଥିବା ବେଳେ ସେଥିରୁ 39% କେବଳ ଦ୍ରୁତ ଗତି ପାଇଁ ଘଟିଛି। ଦ୍ରୁତ ଗତି ମହାବିପତ୍ତି, ଏ ଲାଇନ୍ ସବୁବେଳେ ସବୁ ବସ୍ ମାନଙ୍କରେ, ଯାତ୍ରୀବାହୀ ବସ୍ ମାନଙ୍କରେ ଥାଏ। କିନ୍ତୁ ଓଭରଲୋଡିଂ ଯୋଗୁଁ ମଧ୍ୟ 35% ଦୁର୍ଘଟଣା ଘଟୁଛି। ଅର୍ଥାତ୍ ତିନୋଟି ପ୍ରମୁଖ କାରଣ, ପ୍ରଥମ ହେଉଛି ମଦ୍ୟପାନ, ଦ୍ୱିତୀୟ ହେଉଛି ଦ୍ରୁତ ଗତି ଏବଂ ତୃତୀୟ ହେଉଛି ଓଭରଲୋଡିଂ। ଏମିତି କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ମହାରାଜା ବସ୍ ଦୁର୍ଘଟଣା ହେଉ କିମ୍ବା ତୁକୁଡ଼ା ବସ୍ ଦୁର୍ଘଟଣା, ସେହି ସମୟରେ ମଧ୍ୟ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ମାତ୍ରାଧିକ ଯାତ୍ରୀଙ୍କୁ ନେଇ ଯାତ୍ରୀବାହୀ ବସ୍ ଯାଉଥିଲା ଏବଂ ମଦ୍ୟପାନ ଯୋଗୁଁ 9.31% ଦୁର୍ଘଟଣା ଘଟୁଛି। ଅର୍ଥାତ୍ ମଦ୍ୟପାନ ଏକ କାରଣ ହୋଇ ସାମ୍ନାକୁ ଆସିଛି, କିନ୍ତୁ ଦ୍ରୁତ ଗତି ଏବଂ ବେପରୁଆ ଗାଡ଼ି ଚାଳନା, ଏହା ସହିତ ଓଭରଲୋଡିଂ ଯୋଗୁଁ ଯେଉଁ ପରିମାଣର ଦୁର୍ଘଟଣା ଘଟୁଛି, ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ସଚେତନତା ଚାଲିଛି, ଚେକିଂ ଚାଲୁଛି ଲଗାତାର ଭାବରେ, ଆରଟିଓ ହେଉ, ପୋଲିସ ହେଉ, ଲଗାତାର ଭାବରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ଚେକ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ମଦ୍ୟପାନ ଯୋଗୁଁ 9.31% ଦୁର୍ଘଟଣା ଘଟୁଛି, କିନ୍ତୁ 9.31% ମଧ୍ୟ କୌଣସି ଛୋଟ ପରିସଂଖ୍ୟାନ ନୁହେଁ, କାହିଁକିନା ଏଥିରେ ଅନେକ ଯାତ୍ରୀଙ୍କ ଜୀବନ ଯାଉଛି। ଭୁଲ ଦିଗରେ ଗାଡ଼ି ଚାଳନା ପାଇଁ 5% ଦୁର୍ଘଟଣା ଘଟୁଛି। ଇଏ ଆଉ ଏକ ତଥ୍ୟ ବର୍ତ୍ତମାନ ସମୟରେ ଇଏ ପୁରା ଓଡ଼ିଶାବାସୀଙ୍କ ପାଇଁ ଏଭଳି କିଛି ତଥ୍ୟ ଯେ ସେମାନେ ସତର୍କ ରହିବେ, ଗାଡ଼ି ଚାଳକ ସତର୍କ ରହିବେ। ଏବଂ ଆଉ ଏକ ସାଂଘାତିକ ତଥ୍ୟ ହେଉଛି, ଭଲ ରାସ୍ତାରେ 87% ଦୁର୍ଘଟଣା ଘଟୁଛି। ଅର୍ଥାତ୍ ରାସ୍ତା ଭଲ ଥିବା ସତ୍ତ୍ୱେ ମଧ୍ୟ ବେପରୁଆ ଗାଡ଼ି ଚାଳନା, ଓଭରଲୋଡିଂ, ମଦ୍ୟପାନ ଆଦି କାରଣରୁ ଦୁର୍ଘଟଣା ଘଟୁଛି। କଚ୍ଚା ରାସ୍ତାରେ ମାତ୍ର 13% ଦୁର୍ଘଟଣା ଘଟିଛି। ଯଦି ରାସ୍ତା ଖରାପ କଥାକୁ ବର୍ତ୍ତମାନ ସମୟରେ ଦେଖିବା, ଯାହା ପରିବହନ ମନ୍ତ୍ରୀ ସୂଚନା ଦେଇଥିଲେ, ଜାତୀୟ ରାଜପଥ ନମ୍ବର 55 ଏ ଦିଗରେ ସବୁଠାରୁ ବିପଦପୂର୍ଣ୍ଣ, କିନ୍ତୁ ସେଥିପାଇଁ ମଧ୍ୟ ଦୁର୍ଘଟଣା ଘଟୁଛି, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। 2015ରେ ସଡ଼କ ଦୁର୍ଘଟଣାରେ 4303 ଜଣଙ୍କ ପ୍ରାଣହାନି ଘଟିଛି। ଅର୍ଥାତ୍ ଇଏ ହେଉଛି ସବୁଠାରୁ ଦୁଃଖଦାୟକ କଥା, ଇଏ ହେଉଛି ସବୁଠାରୁ ଅଭାବନୀୟ ଘଟଣା। ଏବଂ 2014ରେ ଏ ସଂଖ୍ୟା ଥିଲା 3931। ଅର୍ଥାତ୍ ଦୁର୍ଘଟଣା ବଢ଼ିବାରେ ଲାଗିଛି ଏବଂ ଦୁର୍ଘଟଣା ଯୋଗୁଁ ଅନେକ ଲୋକ ନିଜର ଜୀବନ ହାରିଯାଉଛନ୍ତି। ପୂର୍ବ ବର୍ଷ ତୁଳନାରେ ଏ ଦୁର୍ଘଟଣାର ସଂଖ୍ୟା ହେଉଛି 9.27% ଅଧିକ।